ନମସ୍କାର, ମୁଁ କୁନାଲ, ମୋ ସାଙ୍ଗେ ଅଛନ୍ତି କୁମୁଦିନୀ। ଆଜି ଆମେ ଯୋଗାଭ୍ୟାସ କରିବା, ଧନୁରାସନର ଅଭ୍ୟାସ କରିବା। ଧନୁରାସନ ବ୍ୟାକ୍ ବେଣ୍ଡିଂର ଗ୍ରୁପରେ ଯାଉଛି। ଧନୁରାସନ କରିବା ଦ୍ୱାରା ଆମର ବ୍ୟାକ୍ର ଫ୍ଲେକ୍ସିବିଲିଟି ଇନକ୍ରିଜ୍ ହୁଏ, ସ୍ପାଇନ୍ ନମନୀୟତା ରୁହେ, ଆପଣଙ୍କର ପେଟ ମସାଜ ହୁଏ ଧନୁରାସନ କରିବା ଦ୍ୱାରା। ଆସନ୍ତୁ ଆଜି ଆମେ ଧନୁରାସନ କରିବା। ଫାର୍ଷ୍ଟ ଦୁଇ ଗୋଡ଼କୁ ସିଧା କରିଦେବା, ପେଟ ବାଟେ ଶୋଇବା ପାଇଁ ଚେଷ୍ଟା କରିବା। ଚିନ୍ ଟଚ୍ କରିବା, ଦୁଇ ପୁରା ବଡିକୁ ରିଲାକ୍ସ ଆଉ ଢିଲା ଛାଡ଼ିଦେବା। ଦୁଇ ହାତ ଡାଉନୱାର୍ଡ ଫେସ୍ରେ ରଖିବା, ଡାହାଣ ଗୋଡ଼ ଫୋଲ୍ଡ କରିବା, ବାଁ ଗୋଡ଼ ଫୋଲ୍ଡ କରିବା। ଡାହାଣ ହାତରେ ଡାହାଣ ଆଙ୍କେଲକୁ ହୋଲ୍ଡ କରିବା, ବାଁ ହାତରେ ବାଁ ଆଙ୍କେଲକୁ ହୋଲ୍ଡ କରିବା। ଏବେ ଧୀରେ ଧୀରେ ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା। ଏବେ ନିଶ୍ୱାସ ନେଇକି ଧୀରେ ଧୀରେ ମୁଣ୍ଡ ଉପରକୁ ଉଠେଇବା, କାନ୍ଧ ଉପରକୁ ଉଠେଇବା। ଧୀରେ ଧୀରେ ନିଶ୍ୱାସ ନେଉଥିବା ଟାଇମ୍ରେ ସିଲିଂ ଉପରକୁ ଦେଖିବା ପାଇଁ ଚେଷ୍ଟା କରିବା ଆଣ୍ଡ ଧୀରେ ଧୀରେ ନିଶ୍ୱାସ ଛାଡ଼ି ପୁଣି ତଳକୁ ଆସିଯିବା। ରିଲାକ୍ସ ହେଇଯିବା, ଦୁଇ ଗୋଡ଼ ସିଧା ରଖିବା ଆଣ୍ଡ ବିଶ୍ରାମ କରିବା। ଏଗେନ୍ ପୁଣି ଆଉ ଥରେ ପୂର୍ବ ଅବସ୍ଥାକୁ ଆସିଯିବା।